କମୁଛି ସୁବର୍ଣ୍ଣରେଖାର ବନ୍ୟା ପାଣି, କିନ୍ତୁ ବଢ଼ୁଛି ତଳିଆ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଚୁଆଡ଼ି ପଞ୍ଚାୟତର କଟିସାହି ଗ୍ରାମର କଥା। ଦେଖିପାରୁଥିବେ, ଆମେ ଗୋଟେ ଘରେ ରହିଛୁ, ଯେଉଁ ଘରେ ପ୍ରାୟ 2 ଫୁଟରୁ ଅଧିକ ପାଣି ରହିଛି। ଲୋକଙ୍କର ରୋଷେଇ କରିବା, ଖାଇବା ଏବଂ ସବୁକିଛି ଠପ୍ ହୋଇପଡ଼ିଛି। କାହିଁକି ନା ଏଇ ଯେଉଁ ଦେଖିପାରୁଥିବେ, ଗ୍ୟାସ୍ ସିଲିଣ୍ଡର ରହିଛି, ଫ୍ୟାନ୍ ରହିଛି, ଚେୟାର ରହିଛି, ସବୁ ପାଣିରେ ଭାସୁଛି, ଯାହାକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରେ ଯେଉଁ ପ୍ରଶାସନ ପକ୍ଷରୁ ଆଉ କୌଣସି ସୁବିଧା କରାଯାଉନାହିଁ ବୋଲି ପରିବାର ଲୋକେ କହୁଥିଲେ। କିନ୍ତୁ ଦେଖନ୍ତୁ, ଯାହା ଇଏ ରହିଛି, ଆମେ ଟିକେ ଭିତରକୁ ଯିବା, ଦେଖିବା ଭିତର ପରିସ୍ଥିତି କ'ଣ ରହିଛି। ନିଶ୍ଚିତ ଭାବରେ ଏଇ ଯେଉଁ ଦେଖନ୍ତୁ, ଏଠି ଯେଉଁ ଦୀର୍ଘ ଦିନ ଧରି ରୋଷେଇ ହେଇନାହିଁ, ପ୍ରାୟ 3ରୁ 4 ଦିନ ପରେ ରୋଷେଇ ହେଇନଥିବା କହିଛନ୍ତି ପରିବାର ଲୋକେ। ତେଣୁ ଆମ ସହିତ ଯେଉଁ ଭାଇ ରହିଛନ୍ତି, ଦେଖିପାରୁଥିବେ ଚେୟାର ପଡ଼ିଛି କିନ୍ତୁ ପାଣିରେ ବୁଡ଼ିକି ଅଛି ସମ୍ପୂର୍ଣ୍ଣ। ତା ଚେୟାର ଗୋଡ଼ଟି ପାଣିରେ ବୁଡ଼ିକି ଅଛି। ଆମେ ସେ ଭାଇ ସହିତ କଥା ହେବା। ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ।
ଶ୍ରୀହରି ଓଝା, କଟିସାହି।
କେତେ ଦିନ ହେଲା ପାଣି ଆସିଲାଣି?
ଏଇଟା 4 ଦିନ, 4 ଦିନ, 4 ଦିନ ହେଲା, 4 ଦିନ ହେଲା।
4 ଦିନ ହେଲାଣି।
ହଁ।
କିଭଳି ଭାବରେ ରୋଷେଇବାସ କରୁଛନ୍ତି?
ରୋଷେଇବାସ କ'ଣ କେଉଁଠି କରିବି? ଆପଣଙ୍କୁ ଦେଖିଲି, ଚୁଲି ସବୁ ଦେଖିଲି। ଆଉ ଏଇ ମୁଢ଼ି ଖାଇ ରହୁଛେ। ମୁଢ଼ି କେତେ ଦୋକାନରେ ବିସ୍କୁଟ ଫିସ୍କୁଟ ଛୁଆଙ୍କୁ ଆଣି ଦେଉଛେ, ଆଉ କ'ଣ କରିବୁ?
ପ୍ରଶାସନ ପାଖରୁ?
ପ୍ରଶାସନ ପାଖରୁ କେହି ଏପର୍ଯ୍ୟନ୍ତ କେହି ପ୍ରଶାସନ ଆମ ପାଖରେ ପହଞ୍ଚି ନାହାନ୍ତି।
ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ କି ଜଳ ପାଣି ବୋତଲ ବି କେହି ଆଣି ପହଞ୍ଚି ନାହାନ୍ତି ଆମ ପାଖରେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ଭାଇ ଜଣଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ କି ପ୍ରଶାସନ ତରଫରୁ କେହି ପହଞ୍ଚି ନାହାନ୍ତି ଏବଂ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ତାଙ୍କ ପାଖରେ ପହଞ୍ଚି ନଥିବା ସେ ଅଭିଯୋଗ କରୁଥିଲେ। ଏଇ ଯେଉଁ ମାଉସୀ ଜଣେ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। କେତେ ଦିନ ହେଲା ପାଣି ଆସିଲାନି?
ଆଜି 4 ଦିନ ହେଲାଣି ପାଣି ଆସିଲାନି।
କେମିତି କ'ଣ ରହୁଛନ୍ତି?
ଏଇରକମ ରହୁଛେ, ଏଇ ଖଟ ଉପରେ ଏଇଠି ରହୁଛେ। ରାନ୍ଧା ଫାନ୍ଧା ଇଏ ସବୁ କିଛି ନାହିଁ। ଶୁଖିଲା ଭୁଜା ଖାଇକି ଅଛେ, ଇଏ କରିକି ଅଛେ, ଏଇଆ ଏରକମ କରିକି ଅଛି, ଆଉ କିସ କରିବା?
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଘରେ ଯେଉଁ ରହିଛି ଶୁଖିଲା ମୁଢ଼ି, ଶୁଖିଲା ମୁଢ଼ି ଖାଇ ସେମାନେ ଦିନ କାଟୁଛନ୍ତି। ଯାହା କହିପାରିବା କି ପ୍ରଶାସନର କୌଣସି ସହାୟତା ମିଳିପାରୁନାହିଁ। ଏ ମାଉସୀ ଜଣକ ରହିଛନ୍ତି ଆମ ପାଖରେ। ମାଉସୀ, କେତେ ଦିନ ହେଲା ପାଣି ଆସିଲାନି?
4 ଦିନ ହେଲାଣି, 4 ଦିନ ହେଲାଣି। ସେମାନେ କିସ ଖାଇବେ ବୋଧେ? ନା ସରକାର ଆଉଛି, ନା ୱାର୍ଡ଼ ମେମ୍ବର, ନା ସରପଞ୍ଚ, ନା କିଛି କିଛି ନା।
କିଭଳି ଭାବେ?
ଗାଁର ଫେର ସରପଞ୍ଚ, ଗାଁର ୱାର୍ଡ଼ ମେମ୍ବର, ତାହେଲେ ଏଇ ଯେ ଜଳ ଭାସୁଛନ୍, ଭଲ କରୁଛ ତ? ହଁ, ଆଉ ଛୁଆ ଚାରିଟିଆ ଦିଟିଆ ବଡ଼ ବଡ଼ ଝିଅ ମାନେ ବାପା।
ସ୍କୁଲକୁ ଯାଇପାରିଥାନ୍ତେ, ସ୍କୁଲ ରହିପାରିଥାନ୍ତେ।
ସ୍କୁଲ ନୁକ ନଦେନେ ଜାଗା କିସ କରିବୁ?
କିଏ ଦେଲେନି?
ସ୍କୁଲ ଯାଇଥିଲେ, ସ୍କୁଲ ଯାଇଥିଲେ, ସ୍କୁଲରେ।
ହଁ।
ମାନେ ଯେଉଁ ପାଖା ଘର ନୂଆ ହେଇଛି, ତାପରେ ଛାତ ପଡ଼ିଛି, ଘେରଡ଼ କିଛି ନାହିଁ। ସେଇଥିରେ କଲେ ଯାଇ ତା ଉପରେ ତିନି ତାଲା ଉପରେ ରୁହନ୍ତୁ। ତିନି ତାଲା ଉପରେ ପିଲାମାନଙ୍କୁ ନେଇ ରହିପାରି ଫାଙ୍କାରେ କି? ଏଇ ବଡ଼ ବଡ଼ ମାଇଜ ଫାଙ୍କାରେ ରହିପାରି? ଚାରିବାଡ଼େ ଫାଙ୍କା, କିଏ ଗୋଟେ ପଡ଼ିଯିବ ତଳେ, କ'ଣ ହବ ସେଥିରେ?
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ପ୍ରଶାସନ ତରଫରୁ ଯେଉଁ ସ୍କୁଲର ବ୍ୟବସ୍ଥା ଯେଉଁ କରାଯାଇଥିଲା କୁହାଯାଉଥିଲା, କିନ୍ତୁ ଏଠି ସ୍କୁଲକୁ ସେମାନେ ଯେଉଁ ଯାଇପାରୁନାହାନ୍ତି, କାହିଁକିନା ସ୍କୁଲର ଯେଉଁ ସେମାନଙ୍କୁ ବାହାରେ ରହିବା ପାଇଁ ଯାହା କୁହାଯାଇଥିଲା, ତେଣୁ ସେଥିପାଇଁ ସେମାନେ ସ୍କୁଲ ଭିତରକୁ ଯାଇନାହାନ୍ତି। ଏବଂ ଦେଖିପାରୁଥିବେ, ସାମ୍ନାରେ ଗୋଟେ କଢ଼ା ରହିଛି, ଯାହାକି ଇଏ 2ରୁ 3 ଦିନ ହେବ କିନ୍ତୁ ରୋଷେଇ ହେଇନାହିଁ। ସେ ସେମିତି ଟଙ୍ଗା ହେଇକି ଅଛି, ଯେମିତି ପୂର୍ବରୁ ରହିଥିଲା ସେଇଭଳିଆ ହିଁ ରହିଛି। ତେଣୁ ପ୍ରଶାସନଙ୍କୁ ଅନୁରୋଧ ଯେଉଁ ଲୋକମାନେ ଅନୁରୋଧ କରିଛନ୍ତି, ଯାହାକି ତାଙ୍କ ପାଖରେ ପହଞ୍ଚିବା ପାଇଁକି, କାହିଁକିନା ଲୋକଙ୍କର ଯେଉଁ ଖାଇବା ଶୁଖିଲା ଖାଦ୍ୟ ପହଞ୍ଚିବା ପାଇଁକି, ଯାହାଫଳରେ ସେମାନେ ଦୁଇ ଓଳି ଦୁଇ ମୁଠା ଖାଇପାରିବେ ଏବଂ ଶାନ୍ତିରେ ଜୀବନ ବିତେଇ ପାରିବେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚିନ୍ମୟ କୁମାର ଦାସ, ଖବର ଓଡ଼ିଶା।